ଗତକାଲି ଦିନ 11 ଘଟିକା ସମୟରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଧୀନସ୍ଥ ତୁଡ଼ାଲଗା ବିଜୁ ରାଜ୍ୟ ରାଜପଥ ରଙ୍ଗବତୀ ଢାବା ନିକଟରେ ସୁନ୍ଦରଗଡ଼ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ଦ୍ରୁତ ଗତିରେ Renault Duster car number OD 02 E 3179 ଦୁଇ ଚକିଆ ଗାଡ଼ିକୁ ଧକ୍କା ଦେଇ ଖୁଟମୁଣ୍ଡା ଅଞ୍ଚଳରେ ଗାଡ଼ିକୁ ଛାଡ଼ି କାର ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇ ଯାଇଥିବା ଖବର ରାଜରାସ୍ତା ପେଟ୍ରୋଲିଂ ଦାୟିତ୍ୱରେ ଥିବା ଅଧିକାରୀ ବଡ଼ଗାଁ ଆଇଆଇସିଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବଡ଼ଗାଁ ଆଇଆଇସି ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଯାଞ୍ଚ ସମୟରେ କାର ଭିତରୁ ଗଞ୍ଜେଇ ସ୍ମେଲ୍ ଆସିବାରୁ ଘଟଣା ସମ୍ବନ୍ଧରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ସୂଚନା ଦିଆଯାଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର ଭିତରୁ 149 କେଜି ଗାଞ୍ଜା ପ୍ୟାକେଟ୍ ଜବତ କରାଯାଇ Badagaon Police Station case number 143 15/5/2026 Odisha Excise ମାମଲାରେ ତଥା ଦୁଇ ଚକିଆ ଗାଡ଼ି ଧକ୍କା ସମ୍ବନ୍ଧରେ କେସ୍ କରାଯାଇ ଦୁଇ ଚକିଆ ଗାଡ଼ିର ଦୁଇ ଆହତଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରେ ପଠାଯାଇଥିବା ବଡ଼ଗାଁ ପୋଲିସ ପ୍ରେସ୍ ନୋଟ୍ ମାଧ୍ୟମରେ ଅବଗତ କରାଇଥିଲେ।